ବଢୁଛି କ୍ରିକେଟ ପ୍ରେମୀଙ୍କ ହାର୍ଟବିଟ୍। ବାରବାଟୀ ଟି20 ପାଇଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଉଭୟ ଦର୍ଶକ ଓ ଓସିଏ। 2 ବର୍ଷ ପରେ କଟକରେ ବର୍ଷିବ ଚୌକା ଛକା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 11ରେ ଏଠାରେ ଦୁଇ ଟିମ୍ ପ୍ରାକ୍ଟିସ୍ କରିବା ସହ 12 ତାରିଖରେ ହେବ ହାଇଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ ହାରିଥିବାରୁ ଭାରତ ଏଠାରେ ସ୍ଥିତି ବରାବର କରିବାକୁ ଚେଷ୍ଟା କରିବ। ତେଣୁ ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା ରଖିଛନ୍ତି ଉଭୟ ଦର୍ଶକ ଓ ପୂର୍ବତନ କ୍ରିକେଟର।
ଟିକେଟ୍ ପାଇଁ ପ୍ରବଳ ଏବେ ଲୋକଙ୍କ ଫୋନ୍ ଆସୁଛି, ଘନ ଘନ ଫୋନ୍, ଶୋଇବାକୁ ଦେଉନାହାନ୍ତି। ରାତି 12ଟାରେ ଫୋନ୍ କରୁଛନ୍ତି, ସକାଳୁ ଫୋନ୍ କରୁଛନ୍ତି, ଆମେ କେମିତି ଯିବୁ। ତ ଉତ୍କଣ୍ଠା ନିଶ୍ଚିତ ଭାବରେ ବଢ଼ିଛି, କାହିଁକି 200+ ରନ୍ ହେଇକରି ସାଉଥ୍ ଆଫ୍ରିକା ଜିତିଛି ନୋ ଡାଉଟ୍, କିନ୍ତୁ ଆମେ ତ ଆଶା କରିବୁ ନିଶ୍ଚିତ ଭାବରେ କଟକରେ ସବୁବେଳେ ଇଣ୍ଡିଆର ଫେଭରାଇଟ୍ ଗ୍ରାଉଣ୍ଡ, ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ ବୋଲି ଆଶା କରିବା ଆଉ ଭଲ ମ୍ୟାଚ୍ ହେବ।
ଆମର ପିଚ୍ ଆଉ ଗ୍ରାଉଣ୍ଡ ପ୍ରିପାରେସନ୍ ଟୋଟାଲି ଆମର ଟିମ୍ ୱାର୍କ ହେଉଛି। ଆମର ହେଡ଼୍ ଗ୍ରାଉଣ୍ଡସମ୍ୟାନ୍ କେଶବ ଭାଇ ଅଛି, ମୁରଲୀ, ବିଜୟ ଆଉ ଅନ୍ୟମାନେ ବି ଅଛନ୍ତି, ରହିମ, ସେମାନଙ୍କୁ ନେଇକି ଟିମ୍ ୱାର୍କରେ କରୁଛୁ। ଆଉ ଆମ ସେମାନେ ପ୍ରାୟ ମାସେ 2 ମାସ ଆଗରୁ ଆମର ପ୍ରସ୍ତୁତି ଚାଲିଛି। ବହୁତ ପରିଶ୍ରମ କରିକିରି ଏଇଟା ସବୁ କରାହେଇଛି। ଆଉ ନିଶ୍ଚୟ ଭଗବାନ ଆମର ଶୁଣିବେ, ନିଶ୍ଚୟ ଗୋଟେ ଭଲ ଗ୍ରାଉଣ୍ଡ ଆଉ ପିଚ୍ ହେବ ବୋଲି ମୁଁ ଆଶା କରୁଛି।
ଖେଳ ପାଇଁ ପିଚ୍, ଗ୍ରାଉଣ୍ଡ ଓ ଷ୍ଟାଡିୟମ ପ୍ରସ୍ତୁତ ହୋଇସାରିଛି। ସମସ୍ତ gallery, pavilion, AC box, corporate box ଓ ଭିଭିଆଇପି ବକ୍ସ ସୁନ୍ଦର ଭାବେ ସଜାଯାଇଛି। ତେବେ ପାଗ ଟିକେ ମେଘୁଆ ରହୁଥିବାରୁ ପଡ଼ିଆକୁ କଭର କରିବାକୁ ବ୍ୟବସ୍ଥା କରାଯାଇଛି। ବାରବାଟୀ ସବୁବେଳେ ଭାରତ ପାଇଁ ଲକି ସାବ୍ୟସ୍ତ ହୋଇଛି। ତେଣୁ ଏଥର ମଧ୍ୟ ଭାରତ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ମୁଖ୍ୟ କ୍ୟୁରେଟର।
ଏଠି କୌଣସି ଅସୁବିଧା ନାହିଁ, କିନ୍ତୁ ଗୋଟାଏ ଅସୁବିଧା କ'ଣ, ଟିକିଏ ଭଲ ପାଖରେ ବି ମନ୍ଦ ଥାଏ। ତଥାପି କ୍ରିକେଟ ଆସୋସିଏସନ୍ ପାରୁ ପର୍ଯ୍ୟନ୍ତ ତାର ପଇସା ଖର୍ଚ୍ଚ କରୁଛି। ଆମର ଗୋଟେ ଲକ୍ଷ୍ୟ, ଆମର ଖେଳଟା ଟିକେ ଭଲ ସୁରୁଖୁରୁରେ ହେଇଯାଉ, ଏତିକି। ମ୍ୟାଚ୍ ଭଲ ହେବ ବୋଲି ଆଶା କରାଯାଉଛି, କିନ୍ତୁ ବର୍ଷା ଉପରେ ନିର୍ଭର।
ଶନିବାର ଉଭୟ ଟିମ୍ ପର୍ଯ୍ୟାୟକ୍ରମେ ଆସି ପଡ଼ିଆରେ ପ୍ରାକ୍ଟିସ୍ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।